ସ୍ୱାଗତ କରୁଛି ମୁଁ ସ୍ମୃତି।
କୋଦଳା ଶ୍ରୀ ଲଙ୍ଗଳେଶ୍ୱର ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରଠାରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଡିଓ ଅରୁଣ କୁମାର ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ତଥା ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରଫୁଲ୍ଲ କୁମାର ରଥ, ଶରତ ଚନ୍ଦ୍ର ମହାପାତ୍ର, ବାଞ୍ଛାନିଧି ଦାସ ପ୍ରମୁଖ ଯୋଗଦେଇ ବିଦ୍ୟାଳୟରେ ଶିକ୍ଷାର ବିକାଶ, ବାର୍ଷିକ ଉତ୍ସବ ପାଳନର ଉଦ୍ଦେଶ୍ୟ ଓ ମହତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ। ବିଦ୍ୟାଳୟ ହେଉଛି ମନୁଷ୍ୟ ତିଆରି କାରଖାନା ବୋଲି କହିବା ସହ ଛାତ୍ରୀମାନେ ଉତ୍ତମ ଶିକ୍ଷା ଲାଭ କରି ସମାଜରେ ଜଣେ ଭଲ ମଣିଷ ହେବା ନିଜକୁ ଗଢ଼ି ତୋଳିବାକୁ ପରାମର୍ଶ ଦେଇଥିଲେ। ଶିକ୍ଷକ ଦୀପକ କୁମାର ବିଷୋୟୀ ଅତିଥି ପରିଚୟ ପ୍ରଦାନ କରିବା ସହିତ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ ଅନନ୍ତ କିଶୋର ବଳ, ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସନାତନ ମିଶ୍ର ପ୍ରମୁଖ ସହଯୋଗ କରିଥିବା ବେଳେ ଛାତ୍ରଛାତ୍ରୀ, ସେମାନଙ୍କ ଅଭିଭାବକ ଓ ଗ୍ରାମବାସୀ ଏଥିରେ ଅଂଶଗ୍ରହଣ କରିଥିଲେ। ଶେଷରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରାଯାଇଥିଲା। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସହର ଉପକଣ୍ଠରେ ବହିଯାଉଥିବା ବୁଢ଼ାବଳଙ୍ଗ ନଦୀ ବରୁଣୀ ଘାଟର ଦୃଶ୍ୟ। ଦାମୋଦର ମେଳା ପାଇଁ ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆଦିବାସୀ ସମ୍ପ୍ରଦାୟର ଲୋକେ ପରମ୍ପରା ଅନୁଯାୟୀ ଅସ୍ଥି ବିସର୍ଜନ କରିବା ପାଇଁ ବୁଢ଼ାବଳଙ୍ଗ ନଦୀ ବରୁଣୀ ଘାଟରେ ପହଞ୍ଚିଥାନ୍ତି। ପରମ୍ପରା ଅନୁଯାୟୀ ଏହି ସମ୍ପ୍ରଦାୟର ଲୋକଙ୍କ ପରିବାର କିମ୍ବା ବଂଶରେ କେହି ମୃତ୍ୟୁବରଣ କରିଥିଲେ ଏହି ଦିନରେ ସମୂହ ଅସ୍ଥି ବିସର୍ଜନ କରନ୍ତି, ଯେଉଁଥିପାଇଁ ବରୁଣୀ ଘାଟରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଭିତରେ ଚାଲିଛି ସମୂହ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ। ମୃତକଙ୍କ ପରିବାର ଏବଂ ନିକଟ ସମ୍ପର୍କୀୟମାନେ ନଦୀ କୂଳରେ ସମୂହ ଭାବରେ ଲଣ୍ଡା ହୁଅନ୍ତି। ନଦୀ ପଠାରେ ଅସ୍ଥି ବିସର୍ଜନ ସହ ଆତ୍ମଶାନ୍ତିର କାମନା କରି ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନାର ଆୟୋଜନ କରନ୍ତି। ପରମ୍ପରା ଅନୁଯାୟୀ ମକର ସଂକ୍ରାନ୍ତିର 2 ଦିନ ପରେ ଲଗାତାର ଭାବେ 3 ଦିନ ଧରି ଚାଲୁଥିବା ଦାମୋଦର ମେଳାର ଯେକୌଣସି ଗୋଟିଏ ଦିନ ଉପସ୍ଥିତ ହୋଇ ପୂର୍ବପୁରୁଷଙ୍କ ଅସ୍ଥି ବିସର୍ଜନ କରନ୍ତି ଏହି ସମ୍ପ୍ରଦାୟର ଲୋକେ। ଅସ୍ଥି ବିସର୍ଜନ ସହ ନଦୀ ପଠାରେ ଆଦିବାସୀଙ୍କ ପରମ୍ପରା ନାଚ ଗୀତର ଆୟୋଜନ ମଧ୍ୟ ବେଶ୍ ନିଆରା। ସାଧାରଣ ସମ୍ପ୍ରଦାୟର ଲୋକେ ଗଙ୍ଗା ନଦୀ ହେଉ କି ତ୍ରିବେଣୀ ନଦୀ ସଙ୍ଗମ ସ୍ଥଳରେ ନିଜ ପୂର୍ବପୁରୁଷଙ୍କ ଅସ୍ଥି ବିସର୍ଜନ କରୁଥିବା ବେଳେ ଆଦିବାସୀ ସମ୍ପ୍ରଦାୟର ଲୋକେ ଏକଜୁଟ ହୋଇ ସଭା ମାଧ୍ୟମରେ ଦାମୋଦର ମେଳା ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଥିବା ଯେକୌଣସି ନଦୀ ପଠାରେ ଅସ୍ଥି ବିସର୍ଜନ କରି ଏହା ଗଙ୍ଗା ବୋଲି ବିଶ୍ୱାସର ସହ ଗ୍ରହଣ କରିଥାନ୍ତି। ଦାମୋଦର ମେଳାର ଲକ୍ଷ ଲକ୍ଷ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ମେଳା ଆୟୋଜକ କମିଟି ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବୁଢ଼ାବଳଙ୍ଗ ନଦୀ ବରୁଣୀ ଘାଟରେ ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ସାଙ୍ଗକୁ ସମୂହ ଅସ୍ଥି ବିସର୍ଜନ କରାଯାଏ। ଲୋକେ ନିଜ ପୂର୍ବପୁରୁଷଙ୍କୁ ଗୟା ଓ ଗଙ୍ଗାରେ ଅସ୍ଥି ବିସର୍ଜନ କରୁଥିବା ବେଳେ ଏ ସମ୍ପ୍ରଦାୟର ଲୋକେ ଏହି ନଦୀ କୂଳକୁ ଗଙ୍ଗା ବୋଲି ବିଶ୍ୱାସ କରି ସମୂହ ପିଣ୍ଡଦାନ ସହିତ ଅସ୍ଥି ବିସର୍ଜନ କରି ଆତ୍ମାର ଶାନ୍ତି ପାଇଁ ପୂଜା କରୁଛନ୍ତି।
ଚିନ୍ତାମଣି ଟୁଡୁ, ମୁଁ ଜଣେ ସମାଜସେବୀ ଯେ ଏଇଥିପାଇଁ ଆମର ସାନ୍ତାଳ ସମ୍ପ୍ରଦାୟର ଘରର ଯେକୌଣସି ଲୋକ ଯଦି ପରିବାରର ସଦସ୍ୟ ଯେକୌଣସି ଯଦି ମରିଯାଏ, ଆଜିର ଦିନରେ ମକର 83 ଦିନ ଆଜିର ଦିନରେ ତାର ଅସ୍ଥି ଆଣି ଏ ଜାଗାରେ ସୁନାମହି ବାରୁଣୀ ଘାଟରେ ବିସର୍ଜନ କରାଯାଏ। ଏଥିପାଇଁ ଆଜିର ଏ ମାହୋଲ, ଏ କାର୍ଯ୍ୟକ୍ରମ।
ଆଜି ହେଉଛି ବର୍ଷର ଗୋଟିଏ ଦିନ, ଯେଉଁଟାକି ମକର ପରେ ମକର ବାସି ଦିନ, ଯେଉଁଗୁଡ଼ାକ ଆପଣଙ୍କର ମାଙ୍କଡ଼ ନୃତ୍ୟ ଦିନ କୁହାଯାଉଛି, ତା ପରବର୍ତ୍ତୀ ଦିନ ସେମାନେ ଚାରିଆଡ଼ୁ ଆମର ଭାରତବର୍ଷର ଯେତେ ଗୁଡ଼ାକ ଆମର ଏଇଭଳିଆ ପବିତ୍ର ସ୍ଥାନ ଅଛି, ଯେଉଁ ଘାଟ ଅଛି, ସେଇଠାରେ ହିଁ ସେମାନେ ପକାନ୍ତି ଅସ୍ଥି ଆଣନ୍ତି। ବର୍ଷ ତମାମ ଯେତିକି ମରିଥିବେ ସେମାନଙ୍କ ଅସ୍ଥିଟାକୁ ରଖିଦେଇଥାନ୍ତି ଏବଂ ଏଇ ମକର ବାସି ଦିନ ସେଗୁଡ଼ାକ ସବୁ ଆସିକି ଏଠି ବିସର୍ଜନ କରାଯାଏ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଧାନର ଅଭାବୀ ବିକ୍ରିକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ମଣ୍ଡିରେ ଚାଷୀଙ୍କଠାରୁ ମିଲର ଧାନ ନ ନେବାରୁ ଧାନ ବସ୍ତା ଧରି ଚାଷୀ ପହଞ୍ଚିଲେ ଜିଲ୍ଲାପାଳ ଅଫିସରେ। ଜିଲ୍ଲାପାଳଙ୍କ ଅଫିସ ପରିସରରେ ଧାନ ଭର୍ତ୍ତି ଅଖାବୁରା ସହ ଧାରଣାରେ ବସିଥିଲେ ଚାଷୀ। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ଅଫିସ ପରିସରରେ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଓ ଚାନ୍ଦୁଆ ଲ୍ୟାମ୍ପ ଅଞ୍ଚଳର ଚାଷୀ ଧାନ ବିକ୍ରିର ସୁଯୋଗ ନ ପାଇ ସିଧାସଳଖ ଧାନ ବସ୍ତା ଧରି ବାରିପଦା ସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବାରମ୍ବାର ଚେଷ୍ଟା ସତ୍ତ୍ୱେ ଧାନ ମଣ୍ଡିରେ ବିକ୍ରି କରି ନପାରି ହତାଶ ଚାଷୀମାନେ ନ୍ୟାୟ ପାଇବାର ବିଶ୍ୱାସ ନେଇ ସିଧାସଳଖ ଜିଲ୍ଲାପାଳ ଅଫିସ ପରିସରକୁ ଧାନ ନେଇ ପହଞ୍ଚିଥିଲେ। ଅନ୍ୟପଟେ ଜିଲ୍ଲାପାଳ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇ ଧାନ ବିକ୍ରିର ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ପ୍ରଦାନ ପରେ ଚାଷୀ ଜିଲ୍ଲାପାଳଙ୍କ ଅଫିସ ପରିସରରୁ ଧାରଣା ପ୍ରତ୍ୟାହୃତ କରିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗତକାଲି ବିଳମ୍ବିତ ରାତ୍ରରେ ଚୋରା ସାଇଜ୍ ପିଆଶାଳ ଶାଳ ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ିଟି ସୁଡ୍ରା ପଟୁ ଦ୍ରୁତ ଗତିରେ ଆସୁଥିବା ସମୟରେ ଖବର ପାଇ ବନ ବିଭାଗ ରାତ୍ରକାଳୀନ ସ୍କ୍ୱାଡ୍ ପାର୍ଟି ଗାଡ଼ିଟିକୁ ପିଛା କରିଥିଲେ। ପୋଖରୀବନ୍ଧ ଗେଟ୍ରେ ଗାଡ଼ିଟିକୁ ଅଟକାଇବାକୁ ଫରେଷ୍ଟ ଗାର୍ଡ ମନୋରଞ୍ଜନ ପରିଛା ଚେଷ୍ଟା କରି ବିଫଳ ହୋଇଥିଲେ। କାରଣ କାଠ ମାଫିଆମାନେ ମନୋରଞ୍ଜନ ପରିଛାଙ୍କୁ ଗାଡ଼ି ଧକ୍କା ଦେଇ ଚେକ୍ ଗେଟ୍ ଭାଙ୍ଗି ସେଠାରୁ ପଳାଇବାକୁ ସକ୍ଷମ ହୋଇଥିଲେ। ଏହି ଘଟଣାରେ କାଠ ମାଫିଆମାନେ ଗାଡ଼ିଟିକୁ ଧରି ଲଣ୍ଡା ଗାଁ ପାର ହେଉଥିବା ବେଳେ ଚାଳକ ଭାରସାମ୍ୟ ହରାଇ ଗାଡ଼ିଟିକୁ ଜଣଙ୍କ ଘର ଭିତରକୁ ପୂରାଇ ଦେଇଥିଲା, ଯାହାଫଳରେ ଲଣ୍ଡା ଗାଁର ବନମାଳୀ ଦଣ୍ଡିଆଙ୍କର ଲାଟିନ୍, ବୈକୁଣ୍ଠ ଦଣ୍ଡିଆଙ୍କ ଗୁହାଳ ଘର ଏବଂ ଏକ ଗାଈର ଗୋଡ଼ ଭାଙ୍ଗିଯିବା ସହିତ ଗ୍ରାମର ଗଣେଶ ମଣ୍ଡପ ଭାଙ୍ଗି ଚୁରମାର ହୋଇଯାଇଛି। ଗାଡ଼ିଟିରେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାଠ ଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଜଣଙ୍କୁ ବନ ବିଭାଗ ଗିରଫ କରିଥିବା ବେଳେ ଅନ୍ୟ କାଠ ମାଫିଆମାନେ ସେଠାରୁ ଚମ୍ପଟ ମାରିଛନ୍ତି। ଗିରଫ ବ୍ୟକ୍ତି ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ରେଞ୍ଜର ବିମ୍ବାଧର ସାହୁ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ କ୍ଷତିପୂରଣ ଦାବିରେ ଗାଡ଼ିକୁ ଛାଡ଼ିବାକୁ ରାଜି ନ ହେବାରୁ ସେଠାରେ ଉତ୍ତେଜନା ବୃଦ୍ଧି ପାଇଛି। ପୋଲିସ ଓ ଫରେଷ୍ଟ ମିଳିତ ଭାବରେ ଲୋକମାନଙ୍କୁ ବୁଝାଇବାକୁ ଲଣ୍ଡା ଗାଁଠାରେ ପହଞ୍ଚିଥିବା ରେଞ୍ଜର ପ୍ରକାଶ କରିଛନ୍ତି। ବାଲିଗୁଡ଼ାରୁ ମୀରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଯଶୀପୁରଠାରୁ 7 କିମି ଦୂର ମାଣନ୍ଦାଠାରେ ଅନୁଷ୍ଠିତ ହୋଇଥିବା ମକର ମେଳାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ମାଣନ୍ଦା ଆଞ୍ଚଳିକ ମକର ମେଳା ତାହାର 100 ବର୍ଷ ପୂର୍ତ୍ତି ଉପଲକ୍ଷେ କମିଟି ପକ୍ଷରୁ ଟୁସୁମୁନି ଦେବୀଙ୍କ ମିଳନ, ବାଲୁକା କାରୁକାର୍ଯ୍ୟ ଓ ଝୁମର ମେଲୋଡି ଆୟୋଜନ କରିଥିବା ବେଳେ ଏ କମିଟି ଉତ୍ସବ ସଭା କରିଥିଲା। ସଭାରେ ପଶ୍ଚିମବଙ୍ଗର ଶାଳବଣୀ ବିଧାୟକ ଶ୍ରୀକାନ୍ତ ମହାତ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କୁଡୁମି ସେନା ରାଜ୍ୟ ଉପସଭାପତି ଦିବ୍ୟସିଂହ ମହାନ୍ତ, ସଭାପତି ଜୌମିନୀ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ତିରିଙ୍ଗର ଓମ୍ ସାଇ କ୍ଲବ, ମହୁଲ ବରାଇର ମହାବୀର କ୍ଲବ, ଉଗାବନ୍ଧିର ଦିଲଦାର କ୍ଲବ ସମେତ ଅନ୍ୟ କେତେକ ଗ୍ରାମ୍ୟ ମକର କମିଟି ଆକର୍ଷଣୀୟ ସଜସଜ୍ଜା କରିବା ସହ ଟୁସୁ ଦେବୀମାନଙ୍କୁ ମେଳାରେ ସାମିଲ କରାଇ ନୃତ୍ୟ ଗୀତ ପରିବେଷଣ କରିଥିଲେ। ପରିଶେଷରେ ଟୁସୁ କମିଟି ଦଳମାନଙ୍କୁ ମାଣନ୍ଦା ମକର ମେଳା ତରଫରୁ ପୁରସ୍କୃତ କରାଯାଇଥିଲା।
ଯାତ୍ରାର 100ତମ ବାର୍ଷିକ ଯେଉଁ ଟୁସୁ ମେଳା ହେଇଛି, ସୁନ୍ଦର ସୁନ୍ଦର ଟୁସୁମାନେ ସବୁ ଆସିଛନ୍ତି। ଆଉ ଏ ଟୁସୁ ମେଳାରେ ସମସ୍ତେ ବହୁତ ଆନନ୍ଦିତ, ଆମେ ବି ବହୁତ ଖୁସି ଅଛୁ। ଆଉ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଆଉ ନାଚ ବି ବର୍ତ୍ତମାନ ଆରମ୍ଭ ହେଇଯିବ। ତାଙ୍କର ଯେଉଁ ସାଜସଜ୍ଜା ଅଛି, ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି।
କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ।